ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଅଛନ୍ତି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ବହୁତ ଦିନ ପରେ। ମୁଁ ଏଠି ନିହାତି 5 ଦିନ ହେଲାଣି କିଛି ବ୍ଲଗ୍ ଦେଇନାହିଁ, କାରଣ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି ଯେ ଆଉ ମୁଁ ଜମା ବି ଦେଇପାରିଲିନି। ଆଜି ଟିକେ ଭାବିଲି ମୁଁ ବ୍ଲଗ୍ଟା ଦେବି। ସ୍କୁଲରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ, ହେଲା। ଆଉ ମାନେ ଆଜି ସ୍କୁଲରୁ ଆସିବାର କାରଣ ଏଇଆ ଯେ ଆମର ଏସ୍ଏମ୍ସିର ମିଟିଂ ଡକାଯାଇଥିଲା। ସେ ମିଟିଂକୁ ମୁଁ ଆସିଥିଲି, ହେଲା। ସେ ମିଟିଂକୁ ଆସିଲା ପରେ ଆଉ ଏଠି ଗୋଟେ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବଛା ହେଉଥିଲା। ଆଜି ସେତେ ବଛା ହେବ। ଆମେ ଯେହେତୁ 12 ଜଣ ମେମ୍ବର ଅଛୁ, ସେଥିଲାଗି ଫିମେଲ୍ 6 ଜଣ ଆଉ ମେଲ୍ 6 ଜଣ ଅଛନ୍ତି। ସ୍କୁଲରେ ଯେହେତୁ ପିଲାମାନେ ପଢ଼ୁଛନ୍ତି, ସେଥିଲାଗି ମୁଁ ଗାର୍ଡ଼ିଆନ୍ ହିସାବରେ ଆମର ଏସ୍ଏମ୍ସିର ମେମ୍ବର 12 ଜଣଙ୍କୁ ବଛା ହେଇଥିଲା। ତା ଭିତରେ ମୁଁ ଅଛି। ଆଉ ଯାହା ହଉ, ଆମର ପ୍ରେସିଡେଣ୍ଟ ବି ଜିତିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବି ମଧ୍ୟ ଅଛନ୍ତି। ସ୍କୁଲରେ ଯେଉଁ ଏବେ ସବୁ 5T କାମ ଆରମ୍ଭ ହେଉଛି ନା, ସେଥିରେ ଆମର ଆଉ କିଛି ଅସୁବିଧା ହେବନି। ସେମାନେ ବି ବୁଝାବୁଝି କରିବେ ଆଉ କୋଅପରେଟ୍ କରିବେ ହେଡ଼୍ ସାର୍ଙ୍କୁ। ଆଉ ଯାହା ବି ହଉ, ହେଡ଼୍ ସାର୍ଙ୍କୁ କରିବେ। ତାପରେ ମୋର ବି ଗୋଟେ କାମ ଥିଲା, ମୁଁ ସେଥିଲାଗି ଆସିଥିଲି। ଝିଅ ଯେହେତୁ ନବୋଦୟ ପରୀକ୍ଷା ଦେବ, ସେଥିଲାଗି ମୁଁ ଫର୍ମ ନେବା ପାଇଁ ଆସିଥିଲି। ସାର୍ଙ୍କ ସାଙ୍ଗରେ ଟିକେ କନସଲ୍ଟ କଲି, ହେଲା। ଆଉ ସବୁ ବୁଝାବୁଝି କରିକିନା ମୁଁ ଆଜି ଯିବି। ଆଉ ସ୍କୁଲରେ ବି ମୋର କାମ ସରିଲା। ଚାଲନ୍ତୁ ଯିବା, ଏବେ ଘରକୁ ପଳେଇବା। ଟାଇମ୍ ହେଲାଣି ବର୍ତ୍ତମାନ 5ଟା। ଏଠି ଦେଖନ୍ତୁ, ମୁଁ ଆସି ପହଞ୍ଚି ସାରିଲା ପରେ ଘରେ ନା, ଆମର ଯେଉଁ ଦିଅର ଯେଉଁ ଆସିଥିଲେ, ଆଉ ସେ ହଠାତ୍ କରିକି ତାଙ୍କର ଆଜି ଟିକେଟ୍ କଟା ହେଇଛି କାଲି, ସେ ଆଜି ହିଁ ପଳେଇବେ। ତାଙ୍କର କ'ଣ କାମ ଥିଲା। ଆଉ ସେ ଗୁନୁକୁ ଧରିଥିଲେ। ଗୁନୁ ବି କିଛି ପିନ୍ଧି ନଥିଲା, ସେମିତି ଧରିଥିଲା। ମୁଁ ଜଷ୍ଟ ଖାଲି ତାକୁ ଟିକେ ଦେଖେଇଦେଲି। ଆଉ ତାଙ୍କ ପୁଅ ଆଉ ଝିଅ ଦୁଇ ଜଣ ଯାକ ନେଇକି ଯାଉଥିଲେ ଷ୍ଟେସନ୍ ଛାଡ଼ିବା ପାଇଁକିନା। ଆଉ ସେମାନେ ପଳେଇଲେ। ସେମାନେ ତ ଯିବା ଭିତରେ ମୋତେ ତ ବହୁତ ସାରା ଭୋକ ଲାଗିଥିଲା। ମୁଁ ଯେହେତୁ ସ୍କୁଲରୁ ଆସିଲିଣି, ଏଠି ବି ମାନେ ସବୁ ମାନେ ଠିଆ ହେଇକି ଏତେ ସମୟ ଲେଟ୍ କଲିଣି, ମୋତେ ବହୁତ ସାରା ଭୋକ ଲାଗିଥିଲା, ହେଲା। ଚାଲନ୍ତୁ ଯିବା, କ'ଣ ଅଛି ଘରେ, ଆଗେ ପ୍ରଥମେ ଖାଇବା, ତାପରେ ଯିବା କଥା। ଏଠି ମୁଁ ରୁଟି ଆଉ ତରକାରୀ ଆଉ ମିଠା ତିନିଟା ରଖିଥିଲି। ମୋତେ ତ ଏତିକି ପେଟ ପୁରିବନି, ଖଣ୍ଡେ ରୁଟିରେ ମୋ ଜମା ପେଟ ପୁରିବନି। ମୁଁ ଭାବିଲି ଟିକେ ଚାହା ବିସ୍କିଟ୍ କରିକିନା ଖାଇବି। ଆଉ ଯେଟା ହେତୁ ଏଇଟା ବେଳଓଳି, ଆଉ ବେଳଓଳି ଆପଣମାନେ ଜାଣିଥିବେ, ଶୋଇକି ଉଠିଲା ପରେ ବହୁତ ଜୋର ଭୋକ ଲାଗେ। ମୋତେ ତ ମାନେ ବେଶୀ ହିଁ ଲାଗେ, କାହାକୁ ଲାଗେ ମୁଁ ଜାଣିନି, ମୋତେ କିନ୍ତୁ ବେଶୀ ଲାଗେ। ମୁଁ ଯେହେତୁ ଆଜି କିଛି ରେଷ୍ଟ ଟିକେ ନେଇନଥିଲି, ମୁଁ ପଳେଇଥିଲି ସ୍କୁଲ। ସେଠୁ ଆସିଲା ପରେ ମୋତେ ଏତେ ଜୋର ଜୋର ଭୋକ, ଖଣ୍ଡେ ରୁଟି ମୋତେ କୁଳେଇବନି। ଚାହା ବିସ୍କୁଟ୍ ଟିକେ ଖାଇଲି, ହବିକି ଟିକେ ଦେଲେ, ମୁଁ ବି ମଧ୍ୟ ଖାଇଲି। ଏଠି ଦେଖନ୍ତୁ, ଚା ଆଉ ରୁଟି ଖାଉଛି। ଆଉ ରୁଟି ଖାଇବା ଭିତରେ ଝିଅ ବି ଆସି ମୋ ପାଖରେ ବସିଲା, ମାମା, ମୁଁ ଟିକେ ଖାଇବି। ଆଉ ତୁ ଟିକେ ଖା, ସେ ବି ଟିକେ ଖାଇଲା। ଦୁଇ ଜଣ ଯାକ ଆମେ ଦୁଇ ଜଣ ମିଶିକିନା ଖାଇଲୁ। ମିଶି ଖାଇବା ଭିତରେ ନାନୀ ଆଣିକି ଝିଅକୁ ମୋ ପଛପଟରେ ଦେଇଦେଲେ। ସିଏ ଯେ ମୋତେ ଏତେ ହଇରାଣ କଲା, ମୁଁ କିନ୍ତୁ ଖାଇବା ଉପରେ ଲାଗିଥିଲି, ହେଲା। ଖାଇସାରିଲା ପରେ ଯାଇକି ମୁଁ ଯାହା ବି କରିବି। ତାପରେ ଖାଇ ଖୁଇ ସାରିକିନା ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ପିଲାମାନଙ୍କର ଜିଦି ଥିଲା କି ଯେ ଆଜି ଗୁପଚୁପ୍ ବନେଇବା ପାଇଁ। ମୁଁ ସନ୍ଧ୍ୟାବେଳେ କ'ଣ କଲି ନା, ସନ୍ଧ୍ୟାଠୁ ଆରମ୍ଭ କରିଦେଲି ଗୁପଚୁପ୍। ଏ ଭିଡ଼ିଓଟା ହେଉଛି ଶନିବାର ଦିନ ଭିଡ଼ିଓ। ଯେହେତୁ ରହିଯାଇଥିଲା ଭିଡ଼ିଓଟି, ମୁଁ ଭାବିଲି ଡିଲିଟ୍ କରିବିନି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଆଉ ଆପଣମାନଙ୍କୁ ମଧ୍ୟ କହିଦେବି। ଆଉ ଯେହେତୁ ଶନିବାର ଦିନ ବ୍ଲଗ୍ଟା ଥିଲା, ଭିଡ଼ିଓଟା ଥିଲା, ମୋତେ କିନ୍ତୁ ଶୁଖିଲା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ହବିକୁ କରିକି ଟିକେ ଦେଲି। ସେ ତ ଏମିତି ଖାଆନ୍ତିନି ଖଟା ପାଣି ଯାକ, ଆଉ ସେମିତି ତ ଶୁଖିଲା କରିକି ସସ୍ ପକେଇକିନା ଦେଲି, ସେ ଖାଇଲେ, ବହୁତ ଭଲ ଲାଗିଲା। ଆଉ ଆମେ ସବୁ ବସିକିନା ଏଠି ମିଶିକିନା ଖାଇଲୁ, ଝିଅ, ବଡ଼ ଝିଅ, ପୁଅ, ମୁଁ। ଆଉ କେହି ଖାଇଲେନି, ଆମେ ସବୁ ବସିକିନା ଖାଇଲୁ। ବାସ୍ ତିଆରି କରିଦେଇଥିଲି ଘରେ, ଘରେ ଖାଇଲୁ। ମାର୍କେଟରେ ମାନେ ସବୁ ପାଖରେ, ରୋଡ଼ ପାଖରେ ସବୁ ଭଲ ଲାଗୁନି ଖାଇବା ପାଇଁ, ସେଥିଲାଗି ଆମେ ନିଜେ ନିଜେ ବାସ୍ କରିକିନା ନିଜେ ନିଜେ ସବୁ ଖାଇଲୁ। ବାସ୍ ସେମାନଙ୍କୁ ଦେଇ ସାରିଲା ପରେ ନା, ମୁଁ କିଛି ଲୁଚେଇକିନା ରଖିଦେଇଥିଲି। ବାସ୍ ସେମାନେ ସବୁ ପଳେଇଲା ପରେ ମୁଁ ଲୁଚି ଲୁଚି ଖାଇଦେଲି ଦୁଇ ଚାରିଟା। ଆଉ କ'ଣ ପାଇଁ, ସେମାନେ ଯେତେବେଳେ ଥିଲେ, ସେମାନେ ଟପାଟପ ସେମାନେ ଖାଇଦେଲେ ନା, ମୋତେ କିଛି ଦେଲେନି। ମୁଁ ଭାବିଲି ମୁଁ ଆକୁ ନିଜେ ଲୁଚେଇକିନା ବସିକି ନିଜେ ନିଜେ ବସିକି ଖାଇବି। ଆପଣମାନେ ଦେଖନ୍ତୁ, କାହାରି କିଛି କହିବେନି, ମୁଁ ନିଜେ ନିଜେ ବସିକିନା ଖାଇଦେଇଛି, ହେଲା। ଆପଣମାନେ ମୋତେ ଜରୁର ମାତ୍ରାରେ କମେଣ୍ଟ ବକ୍ସରେ ଲେଖିବେ, ପିଲାଙ୍କୁ ନ ଦେଇକି ମୁଁ ଖାଇଦେଇଛି। ଆଉ ତାପରେ ମୁଁ ଏଠି ସବୁ ସରିଲା ପରେ ଗୁନୁ କଥା ବୁଝିଲି। ଆଉ ମୋତେ ଏତେ ଜୋର ଭୋକ ଥିଲା, ମାନେ ମୁଁ ବହୁତ ଫୁଡ଼ି ଆଉ ମୋତେ ବହୁତ ଭୋକ ଲାଗେ। ଆଉ ଏଠି ଗୋଟେ ମୃଦଙ୍ଗ ଥିଲା, ଯେଉଁ ପ୍ରାର୍ଥନା ହେଉଥିଲା ସେତେବେଳେ ଥିଲା। ତାକୁ ଝିଅ କ'ଣ କରୁଛି ନା, ସେ ଦେଖିଲା। ଦେଖିଲା ପରେ ତାକୁ ବଜେଇବା ପାଇଁ ବହୁତ ଟ୍ରାଏ କଲା, ହେଲା। ମୁଁ ସେଠି ଭାବିଲି, ମୁଁ ସେଠି ବି ଟିକେ ଭିଡ଼ିଓ ବନେଇନି, ଆପଣମାନଙ୍କ ସାଙ୍ଗେ ସେୟାର କରି। ଗୁନୁ ଭିଡ଼ିଓ ଜମା ଯାଇନି ଏଠି 5 ଦିନ ହେଲାଣି। ମୋତେ କମେଣ୍ଟ ବକ୍ସରେ ଜଣେ ଦିଦି ଲେଖିଥିଲେ ଯେ ଗୁନୁର ବ୍ଲଗ୍ କାହିଁ ଆସୁନାହିଁ। ଆପଣ ଦେଖନ୍ତୁ, ତାଙ୍କର କମେଣ୍ଟ ମୁଁ ରିପ୍ଲାଏ ଦେଇଛି ଯେ ମୁଁ ଦେଖେଇବି ବୋଲିକିନା। ଆଉ କେମିତି ଲାଗିଲା ମୋର ବ୍ଲଗ୍? ଆଉ ଆଜିର ବ୍ଲଗ୍ ଏତେ ମାନେ ଭୋକିଲା ବ୍ଲଗ୍ ଥିଲା, ହେଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଥରେ ନୂଆ ଭିଡ଼ିଓରେ ସେୟାର କରିବି। Thanks for watching, bye bye, love you to all, take care, bye bye.